କ'ଣ ଆପଣମାନେ ଦୁବାଇରେ ଚାକିରି କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଆପଣମାନେ କରୁନାହାନ୍ତି, କିଏ ଆପଣଙ୍କୁ ମନା କଲା? କିନ୍ତୁ ତା ପୂର୍ବରୁ ଆପଣମାନେ ଥରେ ଏଇ ଭିଡ଼ିଓଟିକୁ ଦେଖିକିରି ଯାଆନ୍ତୁ, ନହେଲେ ଆପଣମାନେ ଜାଣି ହିଁ ପାରିବେନି।
ଦୁବାଇରେ ଚାକିରି କରିବାକୁ ଚାହୁଁଛନ୍ତି କି? ଜାଣନ୍ତୁ ଦରକାର କେଉଁ ଭିସା। ମାତ୍ର ଏତିକି ଟଙ୍କାରେ ହୋଇଯିବ କାମ, ଯେଉଁଥିରେ ପ୍ରଥମେ ଆସେ ନିଯୁକ୍ତି ଭିସା। ଏହି ଭିସା ଉଚ୍ଚ ଦକ୍ଷତା କିମ୍ବା ବ୍ୟବସାୟ ଥିବା ଲୋକଙ୍କ ପାଇଁ, ଯେଉଁମାନେ ଦୀର୍ଘ ସମୟ ଦୁବାଇରେ ରହି କାମ କରିବାକୁ ଯାଆନ୍ତି, ସେମାନଙ୍କ ପାଇଁ ଉପଲବ୍ଧ। କିଛି ମାସ କିମ୍ବା ଏକ ପ୍ରକଳ୍ପ ପାଇଁ ଦିଆଯାଉଥିବା ଭିସା ସ୍ୱଳ୍ପକାଳୀନ ୱାର୍କ ଭିସା ଶ୍ରେଣୀର ଅନ୍ତର୍ଭୁକ୍ତ। ଏହାପରେ ଆସେ ନିବେଶକ ଭିସା, ଯାହା ଦୁବାଇରେ ନିବେଶ କରୁଥିବା ଲୋକଙ୍କ ପାଇଁ ହୋଇଥାଏ। ଫ୍ରିଲାନ୍ସର ଭିସା କଥା ଯଦି କହିବା, ଏହା ଫ୍ରିଲାନ୍ସର କିମ୍ବା ପରାମର୍ଶଦାତାଙ୍କ ପାଇଁ, ଯେଉଁମାନେ ଏକାଧିକ ଗ୍ରାହକଙ୍କ ପାଇଁ କାମ କରିପାରିବେ, ସେମାନଙ୍କ ପାଇଁ ଉପଲବ୍ଧ। ଅନ୍ୟପକ୍ଷରେ ଘରୋଇ ସହାୟକ ଭିସା ସେମାନଙ୍କୁ ମିଳିଥାଏ, ଯେଉଁମାନେ ପରିଚାରିକା, ଡ୍ରାଇଭର କିମ୍ବା ନର୍ସ ଭଳି ଚାକିରି ପାଇଁ ଆବେଦନ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ୱାର୍କ ଭିସା ପାଇଁ କଣ କଣ ଆବଶ୍ୟକ। ପାସପୋର୍ଟ ଅତି କମରେ 6 ମାସ ପାଇଁ ବୈଧ, ଚାକିରି ଅଫର ଲେଟର, ଭିସା ଫର୍ମ ଏବଂ ଫଟୋ, ଡାକ୍ତରୀ ପରୀକ୍ଷା, ଏମିରେଟ୍ସ ଆଇଡି, ଲେବର କାର୍ଡ, ଯଦି କମ୍ପାନୀ ପ୍ରାୟୋଜକ ତେବେ ନିଯୁକ୍ତିଦାତାଙ୍କ ଠାରୁ ଚିଠି, ବାସସ୍ଥାନର ପ୍ରମାଣପତ୍ର।
ଶୁଣିଲେ ତ ଆପଣମାନେ, ଏବେ ଆପଣମାନଙ୍କ ହାତରେ ହିଁ ନିଷ୍ପତ୍ତି, ଆପଣ ଚାକିରି କରିବେ କି ନାହିଁ। ଆପଣ ଟିକେ ଭାବିଚିନ୍ତିକିରି ଉତ୍ତର ଦେବେ। ରହିଲି, ଜୟ ଜଗନ୍ନାଥ।